ଏଇ କିଛି ଦିନ ହେବ ମଣିଷଖିଆ କୁମ୍ଭୀରକୁ ନେଇ ପୁରା ଉଠୁଛି ପଡୁଛି କେନ୍ଦ୍ରାପଡ଼ା। ଆଉ ଏହାରି ଭିତରେ ନଦୀ କୂଳରେ ଯାହାକୁ ଦେଖୁଛି ମଣିଷଖିଆ କୁମ୍ଭୀର ତାକୁ ଟାଣି ନେଉଛି, ଝୁଣି ଖାଇଯାଉଛି। କେନ୍ଦ୍ରାପଡ଼ାରୁ ଯାଜପୁର ଆଉ ଯାଜପୁରରୁ ଢେଙ୍କାନାଳ ସବୁର ଖବର ଆପଣମାନଙ୍କୁ ଜଣା। ଏକଥା ଆମେ ଏଥିପାଇଁ କହୁଛୁ କି ଗତକାଲି ଗୋଟେ 20 ବର୍ଷର ଝିଅକୁ କୁଆଡ଼େ କୁମ୍ଭୀର ଟାଣି ନେଇଛି, ଏମିତି କିଛି କଥା କହିଛନ୍ତି ବଞ୍ଚିଥିବା ଝିଅର ବାପା। ହଁ, ସେଇ ଝିଅର ବାପା, ଯେଉଁ ଝିଅର ବାହାଘର ହେଉଥିବା ବେଳେ ଯେଉଁ ବାପା ଶୁଦ୍ଧିକ୍ରିୟା କରିଥିଲା। ଗୋଟେ ପଟେ ଝିଅ ବାହା ହେଉଛି ଆଉ ଦାଦା ରାଗରେ କହୁଛି, ମୋ ଝିଆରୀକୁ କୁମ୍ଭୀର ଟାଣି ନେଇଛି, ମୋ ଝିଆରୀକୁ କୁମ୍ଭୀର ଝୁଣି ଖାଇ ଦେଇଛି, ସେଥିପାଇଁ ଆମେ ତାର ଶୁଦ୍ଧିକ୍ରିୟା କରୁଛୁ। ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଦେମାଳ ପଞ୍ଚାୟତର ନୂଆ ବଜାର କଥା, ଯେଉଁଠି ଝିଅ ବାହାଘର ଦିନ ବାପା ଶୁଦ୍ଧିକ୍ରିୟା କରୁଛି। ଗୋଟେ ପଟେ ଝିଅ ବେଦୀରେ ବସି ବାହା ହେଉଛି ଆଉ ଅନ୍ୟପଟେ ବାପା ଝିଅ ନାଁରେ ପିଣ୍ଡ ବାଟୁଛି। ଆଉ ପୂର୍ବରୁ ଏଭଳି ଘଟଣା ଘଟିନଥିବା ବେଳେ ଏବେ ସବୁଠି ଏହି ଘଟଣାକୁ ନେଇ ଚର୍ଚ୍ଚା, କାରଣ ଏଭଳି ଘଟଣା କେବଳ ସିନେମାରେ ହିଁ ଦେଖାଯାଏ। ଏଠି କହି ରଖିବା ପାଇଁ ଚାହିଁବୁ, ଅନନ୍ତ ମଳିକଙ୍କ ପୁଅ ରାଜେନ୍ଦ୍ର, ଯାହାଙ୍କ ବୟସ 20 ବର୍ଷ, ଆଉ ତାଙ୍କ ପଡ଼ୋଶୀ ମୁନା ମଳିକଙ୍କ ଝିଅ ଦୀପାଞ୍ଜଳି, ଯାହାଙ୍କ ବୟସ 19 ବର୍ଷ। ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ରାଜେନ୍ଦ୍ର ଆଉ ଦୀପାଞ୍ଜଳି ପୂର୍ବରୁ କୁଆଡ଼େ ଘର ଛାଡ଼ିଥିଲେ, ଆଉ ଦୀପାଞ୍ଜଳିକୁ ତାଙ୍କ ପରିବାର ଲୋକେ ରାଜେନ୍ଦ୍ରକୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ନେଇ ଆସିଥିଲେ। ହେଲେ କିନ୍ତୁ ଦୀପାଞ୍ଜଳିକୁ ନ ଜଣାଇ ଅନ୍ୟ କେଉଁଠି ବାହାଘର କରିଦେବେ ବୋଲି ପ୍ରସ୍ତାବ ଖୋଜୁଥିଲେ। ଆଉ ଏକଥା ଯେତେବେଳେ ଦୀପାଞ୍ଜଳି ଜାଣିଥିଲା, ସେତେବେଳେ ରାତି ଅଧରେ ରାଜେନ୍ଦ୍ରର ଘରକୁ ଚାଲି ଆସିଥିଲା। ଆଉ ରାଜେନ୍ଦ୍ରର ପରିବାର ଲୋକେ ଦୀପାଞ୍ଜଳିକୁ ନେଇ ଥାନାକୁ ଯାଇଥିଲେ। ଆଉ ଥାନାରେ ଦୀପାଞ୍ଜଳି ପ୍ରେମିକ ରାଜେନ୍ଦ୍ରକୁ ବିବାହ କରିବା ପାଇଁ ଜିଦ୍ ଧରିଥିଲା। ଯେହେତୁ ଉଭୟ ସାବାଳକ, ପୋଲିସ କୌଣସି ସମାଧାନ କରିପାରିନଥିଲା। ତେଣୁ ଦୀପାଞ୍ଜଳି ତା ବାପ ଘରକୁ ନ ଯାଇ ରାଜେନ୍ଦ୍ର ସହ ତାଙ୍କ ଘରକୁ ଆସିଥିଲା। ଆଉ ସେଇଠୁ ଆରମ୍ଭ ହୋଇଥିଲା କଥା। ରାଜେନ୍ଦ୍ର ଯେତେବେଳେ ଦୀପାଞ୍ଜଳିକୁ ପାଇଥିଲା, ସେତେବେଳେ ଖୁସିରେ ଦୀପାଞ୍ଜଳିଙ୍କ ଘର ଆଗରେ ବାଣ ରୋଷଣୀ କରି ଦୀପାଞ୍ଜଳିକୁ ବାହା ହୋଇଥିଲା, ଯାହା ଦୀପାଞ୍ଜଳିର ପରିବାର ଲୋକଙ୍କୁ ଖୁବ୍ ବାଧିଥିଲା। ଆଉ ଏଥିପାଇଁ ଦୀପାଞ୍ଜଳିଙ୍କ ଦାଦା ବାବୁଲି କୁହନ୍ତି, ଯେତେ ବୁଝାଇଲେ ଝିଅ ଆମ କଥା ବୁଝିଲାନି, ଆମକୁ ଦୁଃଖ ଦେଇ ଚାଲିଗଲା। ସେଇଭଳି ପୁଅ ଘର ଲୋକେ ମଧ୍ୟ ଆମ କଥା ଶୁଣିଲେନି। ଝିଅର ଏଭଳି କାମ ସାଙ୍ଗକୁ ପୁଅ ଘର ଲୋକେ ଆମ ଘର ଆଗରେ ଡିଜେ ବଜାଇ ବାଣ ଫୁଟାଇ ରୋଷଣୀ କଲେ, ଆଉ ଆମ ଘର ଆଗରେ ମାଇକ୍ ବଜାଇ ଆମ ଝିଅର ବାହାଘର କଲେ, ଯାହା ଆମକୁ ଖୁବ୍ ବାଧିଥିଲା। ତେଣୁ ଆମ ପରିବାରରେ ଅନ୍ୟ ଝିଅମାନେ ବି ଅଛନ୍ତି, ଆଉ ସେଇ ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ ଆମେ ଦୀପାଞ୍ଜଳି ଓ ତା ଶାଶୁଘର ପରିବାର ସହ ସବୁ ସମ୍ପର୍କ ଛିନ୍ନ କରିଛୁ। ଆଉ ଆମ ଝିଅ ଦୀପାଞ୍ଜଳିକୁ ସବୁଦିନ ପାଇଁ କୁମ୍ଭୀର ନେଇଯାଇଛି ବୋଲି କହିଛନ୍ତି ତାଙ୍କ ଦାଦା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।